ସଂସଦରେ ସାଂସଦ ପ୍ରତାପ ଷଡଙ୍ଗୀଙ୍କୁ ଧକ୍କା ମରାଯିବା ଓ ଆହତ ହେବା ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚା ଓଡିଶା ଶାଖା ପକ୍ଷରୁ ଜୋରଦାର ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକଠାରେ ଯୁବ ମୋର୍ଚ୍ଚାର ଶତାଧିକ କାର୍ଯ୍ୟକର୍ତ୍ତା ଏକ ବଡ଼ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ବିଜେପି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନଠାରେ ଟାୟାର ଜାଳି ପ୍ରତିବାଦ କରାଯାଇଛି। ରାହୁଲ ନିଜର ଏହି କାର୍ଯ୍ୟ ପାଇଁ ତୁରନ୍ତ ଦେଶବାସୀଙ୍କ ନିକଟରେ କ୍ଷମା ମାଗିବାକୁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ନେତା।
ଏଇଟା ପ୍ରତାପ ଷଡ଼ଙ୍ଗୀ।
ସାଂସଦ ପ୍ରତାପ ଷଡଙ୍ଗୀଙ୍କ ଉପରେ ରକ୍ତାକ୍ତ ଆକ୍ରମଣ, ଏଇଟା ନିଶ୍ଚିତ ରୂପେ ନିନ୍ଦନୀୟ ବିଷୟ ଏବଂ ଆମେ କଂଗ୍ରେସ ଦଳକୁ ଓ ରାହୁଲ ଗାନ୍ଧୀକୁ ଏ ଚେତାବନୀ ଦେବାକୁ ଚାହୁଁଛୁ, ଯଦି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ତରଫରୁ ଏହି ପ୍ରସଙ୍ଗକୁ ନେଇକି କ୍ଷମା ପ୍ରାର୍ଥନାର ବିବୃତ୍ତି ନ ଆସେ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ପବିତ୍ର ମାଟିରେ ରାହୁଲ ଗାନ୍ଧୀକୁ ପାଦ ରଖିବା ପାଇଁ ଦିଆଯିବ ନାହିଁ।
ଏଭଳି କାର୍ଯ୍ୟ, ଜଣେ ଗୋଟେ ସାଂସଦକୁ ଠେଲିଦେବା, ରକ୍ତାକ୍ତ କରିବା, ଏହାକୁ ସମସ୍ତ ଭାରତବର୍ଷ ଆଜି ନିନ୍ଦା କରୁଛନ୍ତି। ଆଉ ରାହୁଲ ଗାନ୍ଧୀ ଆଜି କଂଗ୍ରେସର ପ୍ରକୃତ ତାର ଚରିତ୍ର, ପ୍ରକୃତ ତା ଚିତ୍ରକୁ ଉପସ୍ଥାପନ କରିଛନ୍ତି।